ପାଦ ଧୂଳି ମୋତେ ଟିକେ ଦିଅ ପ୍ଲିଜ୍ ପ୍ରିୟା ଦିଦି, ପ୍ଲିଜ୍। ପାଇଲଣି ନା ତୁମମାନେ ଏପର୍ଯ୍ୟନ୍ତ ପାଇନ? ମୁଁ ତ ପାଇଲି, ଏବେ ପାଇଲି ବୋଲି ଭାବିଲି ଷ୍ଟାର୍ଟ କରିକି କହିଦେବି। କେତେ ସୁନ୍ଦର, କେତେ ଭଲ, କେତେ ମାନେ ସରଳ ପିଲା। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ welcome କରୁଛି ସିତୁ ଶୁଭ ଲାଇଫଷ୍ଟାଇଲକୁ। ତ ସାଙ୍ଗମାନେ, ମୁଁ ତାଙ୍କ ବିଷୟରେ କହିନଥାନ୍ତି ବି, କହୁନଥିଲି, କାହିଁକିନା ମୋର ତ ଭିତରେ ମଝିରେ ଏମିତି କିଛି ଖରାପ ଟାଇମ୍ ଆସିଗଲା, ମୁଁ ଜାଣିନି କ'ଣ ପାଇଁ, ଏବେ ବି ମୁଁ ଜାଣିପାରୁନି କ'ଣ ପାଇଁ ହେଇଥିଲା। ତ ଏଇଟା ତ ମୁଁ କରୁଛି, ଦେଖାଯିବ କ'ଣ ହେଉଛି, କାହିଁକିନା ମୁଁ ରହିପାରୁନି ନ କହିଲା ବେଳକୁ ତାଙ୍କ ବିଷୟରେ। ହେଲା, ମାନେ ଏତେ ବୁଲେଇ ବଙ୍କେଇ ବହିଟାକୁ ସିଏ ପଲଟେଇ ଦେଲେ, ମାନେ ଘୋଡ଼ାର ଯଦି ଚାରିଟା ଗୋଡ଼, ସେ ଦୁଇଟା ଗୋଡ଼ରେ ହିଁ କାମ ଚଳେଇଦେବେ, ଚଳେଇଦେବେ। ତ ଏଇଟା ଫାଇନାଲ୍, ତାଙ୍କ ଛଡ଼ା ଏଇଟା କେହି ପାରିବେନି। ଆଉ ଏତେ ବୁଲେଇ ବାଙ୍କେଇ ବହିଟାକୁ ପଲଟେଇ ଦେଲେ, ମାନେ ଏପର୍ଯ୍ୟନ୍ତ ବି ଲୋକ କିଛି ବୁଝିପାରୁନାହାନ୍ତି। ମୁଁ ତ ବୁଝିପାରୁନି, ମୁଁ କହିବି କ'ଣ କାହାକୁ? ମୁଁ ତ ତାଙ୍କୁ ବହୁତ, ତାଙ୍କ କଥାରେ ପୁରା ମାନେ ଇଏ ହେଇଯାଇଥିଲି, ମୋତେ ପୁରା ଅନ୍ଧ ହେଇଯାଇଥିଲି ତାଙ୍କ କଥାରେ, ମୋତେ ଆଉ କିଛି ବାଟଘାଟ ହିଁ ଦେଖାଯାଉନଥିଲା, ସତ କଥା। ଆଉ ଯିଏ ଯାହା ତାଙ୍କ ବିଷୟରେ କହୁଥିଲା, ମୋତେ ବି ଭାରି ରାଗ ଲାଗୁଥିଲା। ନିରୀହ ପିଲାଟା କେତେ କ'ଣ କହୁଛନ୍ତି ଲୋକ। ମୁଁ ସମସ୍ତଙ୍କୁ ଗୋଡ଼ ତଳେ ଲାଷ୍ଟକୁ ଯାଇକି ପଡ଼ିକି ଭୁଲ ମାଗୁଥିଲି। ସେମିତି କେହି ତାଙ୍କ ସହିତ ରୋଷ୍ଟ କରନି। କାହାକୁ ଆଉ କାହାକୁ ଗାଳି ଦେବା ଆଗରୁ ମୋତେ ଦିଅନି ଗାଳି ଟିକେ, ମୋତେ ଟିକେ ଦିଅ। ମାନେ ମୁଁ ଏତେ ବୋକା ଥିଲି, ମୁଁ ଏକ ଡ୍ରାମାଟା ବୁଝିପାରୁନଥିଲି। ଆଉ ସେମାନେ ଭାଇମାନେ ଠିକ୍ ବୁଝିପାରୁଥିଲେ ଆମର, ସେମାନେ ଠିକ୍ ଧରିପାରୁଥିଲେ ବୋଲି ସେମାନେ ଭଲ ସୁଧାସୁଧି କରୁଥିଲେ, ଆଉ ମୁଁଟା ବୁଝିପାରୁନଥିଲି। ଆଉ କ'ଣ କରିବା କହିଲ ପ୍ରିୟା ଦିଦି? ତୁମେ ଟିକେ ତୁମ ପାଦ ଧୂଳି ମୋତେ ପ୍ଲିଜ୍ ଦୟାକରି ଦିଅ। ଆଉ କାହାର ଆଶୀର୍ବାଦ ମୋତେ ଦରକାର ନାହିଁ। ତୁମେ ଯଦି ଦେବ ନା ଆଶୀର୍ବାଦ ଟିକେ, ଆଉ କାହାର ଦରକାର ନାହିଁ। କାହିଁକିନା ତୁମେ ଯେଉଁ ଲୋକଙ୍କୁ ଉଲ୍ଲୁ ବନେଇକି ଏଠି ଦେଢ଼ ମାସ ମାସେ ହେବ ପାଖାପାଖି ଏ ଯେଉଁ ଚଲେଇଛ ନାଟକ ସ୍ୱାମୀ ସ୍ତ୍ରୀ ଦୁଇଟା, ତା ଭିତରେ ଟାଣି ଆଣୁଛ ତୁମ ମାମିକି, ତା ଭିତରେ ସେଇ ଯେଉଁ ମିଙ୍କିଟାକୁ, ତା ଭିତରେ ଏଇ ଯେଉଁ ନଙ୍ଗୁଳି ନାଚବାଲି, ହଁ, ତା କଥାଟା କହିବାକୁ ଭୁଲିଗଲି। ମାନେ ତା ଆଇଟା ଆପଣମାନେ ପାଇଛନ୍ତି ନା ନାହିଁ? ଯଦି ପାଇନାହାନ୍ତି, ମୁଁ ଆପଣମାନଙ୍କୁ ଦେଇଦେବି। ମୁଁ ଖରାବେଳେ ଶୋଇଥିଲି, ଇନଷ୍ଟାଟା ଚଲାଉଥିଲି, ତା ଆଇଟା ହଠାତ୍ ପଳେଇ ଆସିଲା। ଏମିତି ନାଚୁଛି ସିଏ, ଭଗବାନ! ଇଏ ତ ଗୋଟେ ନିଶା ମହାରଣା, ଆଉ ସେ ଯେଉଁ ସାହୁ ଭାଉଜ ତାଙ୍କଠୁ ବି ଟପି ଯାଉଛି ପୁରା। ତାଙ୍କ ଭଳି ଇଏ ଜଣେ ଝିଅ, ମାନେ ନଙ୍ଗଳି ନାଚବାଲିଟେ। ଇଏ ଭଡ଼ାଟିଏ ନେଇ ଆସିଥିଲେ। ଲୋକ ଯେତେବେଳେ ସୁଧାସୁଧି କଲେ, ସବୁ ଆଇଡ଼ି ତାର ପାଇଗଲେ ଖୋଜି ଖୋଜିକି। ଆମର ଓଡ଼ିଶା ଲୋକମାନେ ତ କିଛି କମ୍ ବୁଦ୍ଧିଆ ନୁହଁ। ଯେମିତି ହେଲେ ବି ଖୋଜିକି ଯେଉଁଟାକୁ ଆଖି ପକେଇଥିବେ, ମାନେ ସେଟାକୁ ନିଶ୍ଚୟ ହାସଲ କରିକି ରହିବେ। ଯେମିତି ପାଇଗଲେ ଆଉ ଗାଳି ଗୁଲଜ ପଇଲା, ତାକୁ ସେଠୁ ହଟେଇ ଦେଲେ। କହିଲେ, ଭଉଣୀ, ତୋ କାମ ସରିଲା, ତୁ ଏଠୁ ପଳା। ସେଠୁ ମାମିକୁ ମଝିରେ ଘୋଷାରିଲେ, ମାମି ସହିତ ଜୋରଦାର ଝଗଡ଼ା ଚାଲିଲା। ତାପରେ ଯେତେବେଳେ ମାମୁଁ ଶୁଣିଲେ, ତାଙ୍କ ମାମୁଁ, ତାମାନେ ତାଙ୍କ ହଜବେଣ୍ଡ ଟିକେ ସୁଧାସୁଧି କଲେ ପ୍ରିୟାକୁ, ମୋ ସ୍ତ୍ରୀ କାହିଁକି ଭିତରେ ଘୋଷାରୁଛ? ସେଠୁ ଝଗଡ଼ାଟା ସେଇଠି ଖତମ କରିଦେଲେ। ଭଲ ଏବେ ମାନେ ଆମରି କତିରୁ ତ ଲୁଟିକି ପଇସାଟା ନେଲେ, ଆମକୁ ଉଲ୍ଲୁ ବନେଇକି। ଆରେ, ଗୋଟେ ମୋବାଇଲ ରିଚାର୍ଜ କଲେ, ଗୋଟେ ମୋବାଇଲ ମୁଁ ରଖିଦେଉଥିଲି, କାହିଁକିନା ଏତେ ପଇସା ନାହିଁ କହିକି 700 ଟଙ୍କା କିଏ ରିଚାର୍ଜ କରିବ? କିନ୍ତୁ ୟାଙ୍କ ଭିଡ଼ିଓ ଦେଖିବା ପାଇଁ ମୋତେ ମୋ ମୋବାଇଲ ରିଚାର୍ଜ କରିବାକୁ ପଡ଼ିଲା, ଦୁଇଟା ଫୋନ୍। କ'ଣ କରିବି? ମୁଁ ତ କଲି କଲି, ପୁରା ଓଡ଼ିଶା ଲୋକ ହିଁ ରିଚାର୍ଜ କରିକି ଦେଖୁଥିଲେ। ଆମରି ପଇସାକୁ ଲୁଟିଲା, ଲୁଟି ଲୁଟାକି ଏବେ ଛୁଆକୁ ଧରିକି ଇଏ ତାର ଯାଇକି ମାମିକି ଧରିକି, ଟିଙ୍ଗିରିକି ଧରିକି, ସେ କ୍ୟାମେରାମ୍ୟାନ୍କୁ ଧରିକି ବୁଲିଲା। ବୁଲି ବୁଲାକି ଏନ୍ଜୟ କରୁଛି, ଖାଇ ପିଇକିଣି ଦେଖୁଥିବେ କେମିତିକା ସେ ଏନ୍ଜୟ କରୁଛି, ଦେଖିପାରୁଥିବେ ଫଟୋ ଗୁଡ଼ା ସବୁ ଛାଡ଼ିଛି। ତ ଆମେ ଖାଲି ଦେଖୁଛନ୍ତି ଆହାଁଟା କରିକି ତାଙ୍କ ଭିଡ଼ିଓକୁ। ଆଉ କ'ଣଟା କରିବା? କ'ଣ କହୁଥିଲି ମୁଁ? ସେଇ ଯେଉଁ ନାଚବାଲି କଥା, ସେ ନାଚବାଲିକି ତ ତା ବେଳା ଭଲ ଓଡ଼ିଶା ଆସିଲାନି। ଯଦି ବି ଆସିଥାନ୍ତା, ଇଚ୍ଛା ତ ହେଉଛି, ଯଦି ବି କିଏ ଓଡ଼ିଶା ଲୋକ ତ ରହୁଛନ୍ତି ମୁମ୍ବାଇ ନା ସରି ଦିଲ୍ଲୀରେ, ଯଦି କିଏ ତା ଭେଟ ପାଇବ ନା, ତାକୁ ପୁରା ମାନେ ମର୍ଡ଼ର କରିଦିଅ, ପୁରା ତାକୁ ଜୀବନ ମାରିଦିଅ। ସେମିତିକା ଲୋକ ରହିବେ କିଛି ଦରକାର ନାହିଁ। ମୋତେ ତ ଏତେ ରାଗ ଲାଗୁଛି ତା ଉପରେ। ନା ଥିବ ବାଉଁଶ ନା ବାଜିବ ବଇଁଶୀ, କଥାରେ ନାହିଁ ସେମିତି। ନା ସେ ଥିବ ନା ଆଉ କାହା ଭିତରେ ଯାଇକି ଡ୍ରାମା ସୃଷ୍ଟି କରିବ। ଇଏ ତ ପଇସା ପାଇଁ କିଛି ବି କରିପାରିବ, ମୋତେ ଜଣାପଡ଼ୁଛି। ତ ତମେ ପ୍ରିୟା ଦିଦି, ତୁମକୁ ଆଉ କ'ଣ କହିବି? ଆଉ ତାଙ୍କ ସ୍ୱାମୀ ପୁରା ଧୁଆ ତୁଳସୀ ଗୋଟେ, ଧୋଇ ଧୁଆ ହେଇକି ଗଙ୍ଗାରେ ବୋଧେ ବୁଡ଼ ଫୁଡ଼ ପକେଇକି ଇଏ ବାହାରିଗଲେ ଟିକେ ବୁଲିତେ, ସିଏ ସେଇ ସୁଯୋଗରେ ପଳେଇ ଆସିଛନ୍ତି। ଜଣା ନାହିଁ ସିଏ ବି ତାଙ୍କ ସହିତ ବୁଲିତେ ଯାଇଥିବେ, କାହିଁକିନା କ୍ୟାମେରା ଆମେ ଥୋଡ଼ି ନା ତାକୁ ଦେଖିନେ ସିନା ଦେଖାଯିବ। ତାକୁ ଯଦି ନ ଦେଖିବା, ଆମେ କେମିତି ଦେଖିବା? ସେ କେଉଁଠି ତାର ଲୁଚି ବସୁଥିବ, ଯେତେବେଳେ କ୍ୟାମେରା ଅନ୍ ନଥିବ, ପୁଣି କ୍ୟାମେରା ବନ୍ଦ ଯେତେବେଳେ ହେଉଥିବ, ଖାଇ ପିଇକି ଆସିକି ଶାନ୍ତିରେ ବୁଲୁଥିବେ। ସେ ଯାହା ବି ହଉ, ଆମେ ତ ଦେଖୁଛନ୍ତି ଇଏ ଅଲଗା କରୁଛି, ଇଏ ଘରେ ଅଛି ବୋଲି।
ଇଏ ଗଙ୍ଗାରେ ଧୋଇ ଗାଧେଇ ପାଧେଇକି ଆସିକି ଘର ଭିତରକୁ ଏଣ୍ଟ୍ରି କରିଛି, କିନ୍ତୁ ପ୍ରିୟା ତ ନାହିଁ। ପ୍ରିୟା ଆସିଲେ ତାପରେ କ'ଣ ତାଙ୍କର ପୁଣି ଗୋଟେ ନୂଆ ଡ୍ରାମା ସେଠି ଭାବିବେ। ପାଖରେ ରହିଲେ ତ ଭାବି ହେବନି। ଆଉ ଏତିକିରେ କ'ଣ ଖତମ କରିଦେବେ କି? ବର୍ଷ ସାରା ଏମିତି ଇନକମ୍ କରିବେ ଯେ ଯେମିତି ଯେଉଁ ଦୁଇ ତିନି ତାଲା ବିଲ୍ଡିଂ କରିନାହିଁ, ଆଉ ତିନି ତାଲା ଖଣ୍ଡେ ବିଲ୍ଡିଂ କରିଦେବ, ସେଇ ପ୍ଲାନ୍ରେ ସେମାନେ ଅଛନ୍ତି। ତ ସେଇଥିପାଇଁ ସେ ଗୋଟେ ନୂଆ ଆଇଡ଼ିଆ ଭାବିବେ, ସିଏ ସେଠି ଭାବିବେ, ଇଏ ଏଠି ଭାବିବେ, ଭାବିକି ପୁଣି ସିଆଡ଼ୁ ଗୋଟେ ଫେରିଲା ବେଳକୁ ଆଉ ଗୋଟେ ନୂଆ ଡ୍ରାମା ଷ୍ଟାର୍ଟ କରିବେ। ତମ ମୁହଁମାନଙ୍କୁ ତ ଲାଜ ସରମ ନାହିଁ, ଆଉ କ'ଣ କହିବି? ତମେମାନେ ଲୋକଙ୍କୁ ଏମିତି ବୁଦ୍ଧୁ ବନେଇଛ, ତମ ପାଇଁ ଆମମାନଙ୍କ ଭିଡ଼ିଓ ହିଁ ଆଉ କେହି ଦେଖୁନାହାନ୍ତି। ଆଉ ଆମେ କ'ଣ କରିବୁ? ତମ ଭଳିଆ ତ ଆମେ ମିଛ ନାଟକ କରିପାରିବୁନି। ଆଉ ତୁମକୁ ସୁଧାସୁଧି କଲାବେଳକୁ ତ ଇଏ ଗୋଟେ ନୂଆ ରୁଲ୍ ବାହାର କରିଦେଇଛି, ଆଉ କିଛି କରି ବି ପାରୁନୁ ଆମେମାନେ। ତ ସେଇଥିପାଇଁ ଖାଲି ଯାହା ଆମେ କାମୁଡ଼ି ହେଇକି ରହୁଛୁ। ଯେତେ ଜୋର ଇଚ୍ଛା, ଦାନ୍ତ ଗୁଡ଼ା ତ ଯେମିତି ହେଉଛି, ଯେମିତି ଆଗରେ ଥିଲେ କାମୁଡ଼ି ପକାନ୍ତୁ ବହେ ବହେ ତୁମକୁ ଯାଇକି। ଖାଲି ମନକୁ ମାରିକି ବୁଝେଇକି ରହୁଛୁ, ଖାଲି ତକିଆ କାମୁଡ଼ିକି ରହିବା କଥା। ତୁମମାନଙ୍କୁ ତ କିଛି କହି ହେଉନି କି ସହି ହେଉନି, ତ ଆଉ କ'ଣଟା କରିବୁ? ତମେ ତ ଯାହା ହେଉଛ, ତମେ ସ୍ୱାମୀ ତ ଯାହା ହେଉଛି, ସେ ମାମି, ସେ ଯେଉଁ ଟିଙ୍ଗିରି, ତୁମ ମା, ତାଙ୍କ ଫ୍ୟାମିଲି ଯାଏଁ ସବୁ ପଶି ଆଇଲେ ମଝିରେ, ଘାଣ୍ଟି ଗୋଳେଇ ଦେଲେ। କ'ଣ କଲେ ଯେ ଭଗବାନ! ମାନେ ସିରିଏଲଟା ହୁଏତ ବୁଝି ହେଉଛି କିଏ ଭିଲିଆନ୍, କିଏ ହିରୋ ହିରୋଇନ୍, କି ତମ ଡ୍ରାମାରେ କେହି ମାନେ କିଛି ବୁଝି ହିଁ ହେଉନି। କେତେବେଳେ ଇଏ ପଶିଯାଉଛି, କେତେବେଳେ ସିଏ ପଶିଯାଉଛି, ମାନେ ଆମକୁ ପୁରା ପାଗଳା କରିକି ରଖିଦେଉଛ। ମାନେ ହେଉଛି କ'ଣ ତା ଭିତରେ ଆମେ ଏପର୍ଯ୍ୟନ୍ତ ବୁଝିପାରୁନୁ। ଆଉ ଏତେ ଜଲ୍ଦି ଗୋଟେ ଝିଅ ପାଖରେ ମାସେ ହେଲା ଗୋଟେ ରୁମ୍ରେ ରହିକି ଏମିତି ନଙ୍ଗୁଳି ସ୍ତ୍ରୀ, ମାନେ ସରି, ଝିଅ ପାଖରେ ତୁମ ସ୍ୱାମୀ ରହିକି ଆଇଲା, ତୁମେ ଏତେ ଜଲ୍ଦି ତାକୁ ଆକ୍ସେପ୍ଟ କରିନେଲ। ତମ ଭଳିଆ ସ୍ତ୍ରୀ ବାহ, ମାନତେ ପଡ଼ିବ। କେମିତି ଓଡ଼ିଶାରେ ବୋହୂ ହେଲ ତମେ? ସେ ବାଲେଶ୍ୱରୀଆ ଲୋକ ତୁମକୁ ହାଣୁନାହାନ୍ତି କେମିତି କେଜାଣି? ଛି, ବାଲେଶ୍ୱରଟା ତ ଆମେ ଜାଣିଥିଲି ଯାହା ଖତରନାକ ମାନେ ଜାଗା, ଖତରନାକ ଜାଗା, ଖତରନାକ ଲୋକ ଭିତରେ ତୁମକୁ କେମିତି ମାନେ ପଶଉଛନ୍ତି ମୁଁ କିଛି ବୁଝିପାରୁନି। ହଁ, ଯାହା ହେଲେ ତୁମେ ତାଙ୍କୁ ସେଇ ଜିଲ୍ଲାର ତ ବୋହୂ, ଆଉ ତୁମକୁ କ'ଣ କହିବେ? ତ ମୁଁ ଆଉ କ'ଣ କହିବି ଭଗବାନ, ତୁମ ସବୁ ଦେଖିକିଣି ମୋ ମୁଣ୍ଡ କାମ କରୁନି। ମୁଁ ମୋର ହିଁ ଡେଲିକା ବ୍ଲଗ୍ ପକାଇ ପାରୁନି ସତ, କାହିଁକିନା ତୁମର ଆସିଛି, ତୁମର ତ ଦେଖି ଦେଖି ମୋର ସବୁ ପଳାଉଛି ଡାଟା ବାଲାନ୍ସ ଗୁଡ଼ା, ଆଉ ମୁଁ କରିବି କ'ଣ? ତ ତା ଆଇଡ଼ିଟା ଆପଣମାନେ ଦେଖିପାରୁଥିବେ। ଯଦି ବି କେହି ଦେଖିନାହାନ୍ତି ତା ଆଇଡ଼ି ଦେଖିନିଅନ୍ତୁ, ଭଲ କି ଯାଇ ଚେକ୍ କରନ୍ତୁ କେମିତିକା ସବୁ ଭିଡ଼ିଓ ଇଏ କରୁଛି। ଭଗବାନ, ଇଏ କେଉଁଠି ଲୁଚିକି ଥିଲା? ପାତାଳ ତଳେ ଲୁଚିକି ଥିଲେ ବି ଆମ ଓଡ଼ିଶା ଲୋକ ତତେ ବାହାର କରିବେ ହିଁ କରିବେ। ଆଉ କରିଦେଲେ ବୋଲି ତା ଖେଳ ଖତମ। ସିଏ ଏବେ ଗୋଟେ ନୂଆ ଡ୍ରାମା ଚଲେଇଛି ତା ଚ୍ୟାନେଲରେ। ଯାହା କର ତ, ଏବେ ଆଉ କ'ଣଟା କରିବୁ କର, ସରିଲା ତ ତୋର ଇନକମ୍, ଏବେ ଆଉ କାହା ପଛରେ ପଡ଼ିବୁ। କେମିତିକା ଲାଗିଲା ଆପଣମାନଙ୍କୁ ତାଙ୍କ ଭିଡ଼ିଓ ଲାଗୁଛି? ତ ଯଦି ମୋ ଭିଡ଼ିଓ ଟିକେ ଆକୁ ଭଲ ଲାଗିଥାଏ, ନିହାତି ଲାଇକ୍ କରିବେ। କମେଣ୍ଟ ବକ୍ସଟା ଫାଙ୍କା ପଡ଼ିଛି, ଦୁଇ ପଦ କହିଦେଇକି ଯିବେ, ସେମିତି ଯିବେନି। ରହୁଛି, ନମସ୍କାର। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହେବା। ମୁଁ ହେଲି ଗରିବ, ତମେ ଯାହା କରିବ।